ଚାଲି ଚାଲି ଯାଉଥିଲା, ସେ ତାର ହାତୀର ମାନେ ପଥର ଉପରେ ଚାଲି ଚାଲି ଯାଉଥିଲା, ଠିକ୍ ଅଛି। ତ ସେ ପଥର ଉପରେ ବି ପାଦ ଚିହ୍ନ ରହିଛି। ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆମେ ଆଗକୁ ଆମରି ଅଞ୍ଚଳରେ ତ ପର୍ଯ୍ୟଟନ ସ୍ଥଳୀର ଅଭାବ ନାହିଁ, ଯୁଆଡ଼େ ଦେଖିବେ ପର୍ଯ୍ୟଟନ ସ୍ଥଳୀ। ଆଉ ଯେଉଁ ଆମର ମନ୍ଦିର ଆପଣମାନେ ଆସିଛନ୍ତି ଦେଖିବା ପାଇଁ, ଏଇ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ସେଇ ପର୍ଯ୍ୟଟନ ସ୍ଥଳୀରେ କ'ଣ ଅଛି ମାନେ, ଆମେ ଯେମିତି ବେଡ଼ାମାନଙ୍କରେ ଚାଲି ଚାଲି ଯିବା, ଯେଉଁଠି ମାନେ କାଦୁଅରେ ଥିବ, କାଦୁଅ ପଙ୍କରେ ଚାଲି ଚାଲି ଗଲେ ଯେମିତି ଆମର ପାଦ ଚିହ୍ନ ରହିଯାଏ, ତ ଠିକ୍ ସେମିତି ଆମର ହାତୀ ଆଗରେ କ'ଣ ସେ ପଥର ଉପରେ ଚାଲି ଚାଲି ଯାଉଥିଲେ, ସେ ପଥର ଉପରେ ମାନେ ପାଦ ଚିହ୍ନ ରହିଯାଇଛି। ଦେଖନ୍ତୁ, ମାନେ କେତେ ବଡ଼ ଆଶ୍ଚର୍ଯ୍ୟ କଥା, ପଥରରେ ଚାଲିଲେ ସେ ପାଦ ଚିହ୍ନ ରହୁଥିଲା।
ଆମେ କେବେ ଶୁଣି ବି ନଥିଲୁ।
ହଁ, ଶୁଣିନଥିବ କ'ଣ, ଭାବି ପାରିବେନି ଆପଣ, ମାନେ ପଥର ଉପରେ କ'ଣ ଆପଣ ପାଦ ଚିହ୍ନ ଦେଖିପାରିବେ କି?
ନାଇଁ।
ତ ସେଇ ଜିନିଷ ଏଠି ଅଛି। ବହୁତ ଲୋକ ସେଇଟା ମାନେ ଜାଣିଲେଣି ଆସ୍ତେ ଆସ୍ତେ, ସେଇ ଜିନିଷ ସବୁ ଦେଖିବା ପାଇଁ ଆସୁଛନ୍ତି। ତ ଏଇ ଜିନିଷ ଉପରେ ଆମେ ସରକାରଙ୍କୁ ବି ଅବଗତ କରେଇଛୁ, ଏମିତିକି ବିଡ଼ିଓ କଲେକ୍ଟରଙ୍କୁ ଅବଗତ କରେଇଛୁ। ତ ପରବର୍ତ୍ତୀ ସମୟରେ ଏଇ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଆଣିବୁ ବି। ତ ମାନେ ପର୍ଯ୍ୟଟନ ସ୍ଥଳୀ ହେବା ଦ୍ୱାରା ଆମର ମନ୍ଦିର ବି ଲୋକ ଜାଣିବେ ମନ୍ଦିରକୁ, ସେଇ ଜିନିଷ ବି ବଢ଼ିବ।
ହଁ, thank you.
ଜଗନ୍ନାଥ ମନ୍ଦିର ତଳପଟେ ବନ୍ଧ ଆମର ଗାଙ୍ଗମା। ଗାଙ୍ଗମା ବୋଲେ ଆମର ଦେଶିଆ ଭାଷାରେ ତ କହିଲେନି ପୁଷ ମାସ ପୁଷ ପଡ଼ିଆ ବୋଲି ଗାଙ୍ଗମା ବୋଲବ ଆମର। ଏଇଟା ଅଗ୍ନି ଗାଙ୍ଗମା ନୁହେଁ, ଆମର ଇଏ ଗାଙ୍ଗମା। ତାପରେ ଆମର ପଦା ସୁବାଇ।
ଗାଁର ଗାଁ ମାନେ କି?
ହୁଁ, ଏଟା ତିନି ଖଣ୍ଡ ଗାଁରେ ବୁଲବ, ଭିତର ସୁଆଇ, ବିଲାପୁରଟା ପଦା ସୁଆଇ। ପଦା ସୁଆଇରେ ଆମର ବାଲିଯାତ୍ରା 3 ବର୍ଷ ହୁଏ।
ତ
3 ବର୍ଷ ବାଲିଯାତ୍ରା ହୁଏ, 3 ବର୍ଷ ମହାପ୍ରଭୁ ଯାଏ ଆମର ଗାଙ୍ଗମା। ସେଥିପାଇଁ ବୋଲିକରି ମଧ୍ୟ ଆମେ ବହୁତ ଏଇଟା ଇଚ୍ଛୁକ ଅଛୁ। ହେଲେ ଆମେ ଲୋକଲୋଚନକୁ ନେବା ମଧ୍ୟ ଚାହୁଁଛୁ। ହେଲେ ଭଗବାନ କୃପାରୁ ଯଦି ଏଇଠି ଭଲ ପର୍ଯ୍ୟଟନ ହେବ ବୋଲେ ମଧ୍ୟ ମୁଁ ତ ଗୋଟେ ଅନାଥ ଆଶ୍ରମ କିମ୍ବା ଆମର ଦୁଃଖୀ ଗରିବ ପିଲା ଯାକ ପଢ଼ାଇବା ପାଇଁ ମଧ୍ୟ ସ୍କୁଲ ମଧ୍ୟ ଖୋଲିବା ପାଇଁ ମଧ୍ୟ ମୁଁ ଚାହୁଁଛି।